ନାଇଁ ଦେବା? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି ଘରେ ଘରେ ପୁରା ପୁରା ଲିଖ ବୋଲି କହୁଛେ। ଇନା ନବୀନ ସରକାର ଦଉଛେ ବୋଲି କରି ନା ତମକେ ପଠେଇଛନ୍, ନା କି ନରେନ୍ଦ୍ର ମୋଦି ଦଉଛେ ବୋଲି କରି ବଜାଉନ୍।
ଯୋଜନା କେନ୍ଦ୍ରର, ବାହାବା ନେଉଛନ୍ତି ରାଜ୍ୟ ସରକାର। ଭୋଟ ପାଇଁ ଚାଲିଛି ମିଛ ପ୍ରଚାର। ନବୀନ କିଛି ଦେଇନାହାନ୍ତି କହି ପ୍ରତିବାଦ କଲେ ମହିଳା। ଉପାନ୍ତ ଅଞ୍ଚଳରେ ବି ଖୋଲିଲାଣି ନବୀନଙ୍କ ଗୁମର। ବାହାଘର ବେଳେ ବାଇଗଣ ରୁଆ ଭଳି ନିର୍ବାଚନ ଆସିଲେ ରାଜ୍ୟ ସରକାରଙ୍କୁ ଲୋକଙ୍କ କଥା ମନେ ପଡ଼େ। ସେଥିପାଇଁ ଗାଁ ଗାଁରେ ମିଛ ପ୍ରଚାର କରିବାରେ ବ୍ୟସ୍ତ ରାଜ୍ୟ ସରକାର। ଜବରଦସ୍ତ କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜ ଯୋଜନା ବୋଲି କୁହାଇ ପ୍ରଚାର କରାଉଛନ୍ତି। କେନ୍ଦ୍ରରୁ ଆସୁଛି କୋଟି କୋଟି ଯୋଜନା, ହେଲେ ରାଜ୍ୟ ସରକାର କିଛି ଲୋକଙ୍କୁ ଟଙ୍କା ଦେଇ ରାଜ୍ୟ ସରକାରଙ୍କ ଯୋଜନା ବୋଲି କୁହାଇ ପ୍ରଚାର କରାଉଛନ୍ତି।
ହଁ, ମୋଦି ସରକାର ଇଟା ଦଉଛେ ବୋଲେ ଏଇଟା ଆମକେ ଦୁଇ ପଇସା ଦେଇଛେ ବୋଲିକିରି ଏନ୍ତା ପ୍ରଚାର କରବ ବୋଲିକିରି କହିଛନ୍ ବୋଲିକିରି ଇଟା ଆସିଛୁଁ। ନହେଲେ ଆମେ ବି ଜାନୁଛୁଁ ଯେ ଇଟା ଆମର ଦୁଇ ପଇସା ପେଉଁ ବୋଲିକିରି ଇଟା ଆସିଛୁଁ ବୋଇଲେ ଯେ ବୋଲେ ଏତକର ନିଜେ ତାମାନେ ବଜାଲେ ନରେନ୍ଦ୍ର ମୋଦି ଜିନ୍ଦାବାଦ ବୋଇଲେ। ନରେନ୍ଦ୍ର ମୋଦି ସବୁ ଦଉଛେ, ଚଉଲ୍ ଦଉଛେ, ଭତ୍ତା କରିଦେଲା, ପେନ୍ କରିଦେଲା ସବୁ ଆଡ଼କେ ଘରେ ଘରେ ବୋଲିକିରି ନିଜେ ବଜାଲେ ତାପରେ।
ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବରଭଟ୍ଟା ଗାଁରେ ଚାଲିଥିଲା ନବୀନ ସରକାରଙ୍କ ମିଥ୍ୟା ପ୍ରଚାର। ହେଲେ ଏହି ମିଛ ପ୍ରଚାରର ପର୍ଦ୍ଦାଫାଶ କରିଛନ୍ତି ସେହି ଗାଁର ଜଣେ ମହିଳା। ପ୍ରଧାନମନ୍ତ୍ରୀଙ୍କ ଯୋଜନାକୁ କାହିଁକି ନବୀନ ବାବୁଙ୍କ ଯୋଜନା ବୋଲି କହି ନାଚୁଛ ବୋଲି କଡ଼ା ପ୍ରତିବାଦ କରିଛନ୍ତି।
ଜିଲ୍ଲା କେବେ ବନାବ କହ, ଜିଲ୍ଲା କେବେ ବନା
ସେଥିଲାଗି ନରେନ୍ଦ୍ର ମୋଦି ନୁ ଆଉଛେ ବୋଲି କରି ଗାଇ କରି ବଜାଉନ୍। ନରେନ୍ଦ୍ର ମୋଦି ଚାଉଳ ଦଉଛେ, ଆମର ଘର ଦଉଛେ, ସବୁ କିଛି ଆଉଛେ ବୋଲି କରି ଗାଉନ୍। ଘରେ ଘରେ ପୁରା ପୁରା କେନ୍ଦ୍ର ଦଉଛେ ପାଣି ଯୋଜନା ଗାଉନ୍, ସେଟା ଗାଉନ୍ ଟିକେ।
ଯୋଜନା ହାଇଜାକିଂର ବ୍ରାଣ୍ଡ ଆମ୍ବାସଡର ବିଜେଡି ସରକାରଙ୍କୁ କଡ଼ା ଜବାବ ଦେଇଛନ୍ତି ମହିଳା।
ଯଦି ବି ଆମର ଓଡ଼ିଶା ସରକାର ଦଉଛନ୍, ନରେନ୍ଦ୍ର ମୋଦିର 5 କେଜି ଚାଉଳ କାହିଁ ଗଲା? ନରେନ୍ଦ୍ର ମୋଦିର ଘର କାହିଁ ଗଲା? ନରେନ୍ଦ୍ର ମୋଦିର ସେଟା କାହିଁ ଗଲା? ତୁମେ ଭୁଲ ପ୍ରଚାର କରୁଛ ସେ ଜାଗାରେ। ତୁମେ ନରେନ୍ଦ୍ର ମୋଦିଙ୍କ ନାଁରେ ଗାଅ ଆର୍ ନରେନ୍ଦ୍ର ମୋଦି ଦଉଛନ୍ ବୋଲି ଜାନିଛ, ସମସ୍ତେ ଜାଣିଛୁ କି ନି ଜାନି ବୋଲିକରି ମୁଇଁ ତାହାକୁ କ୍ୱେଶ୍ଚନ୍ କଲି ଯେ ସେମାନେ କହିଲେ କି ଆମେ ଜାନିଛୁ, ଆମର ରୋଲ୍ ଆମେ ନେ କଲେ ନେ ଚଲୁ ବୋଲିକରି କହିଲେ।
ନିଜେ ସବେ ମା ମାନେ ବି ବାହାରିଲେ, କହିଲେ ନବୀନ ସରକାର କେନ୍ ଆଡ଼ୁ ଦଉଛେ, ଆଉ ତ ମୋଦି ସରକାର ଆମର ଦଉଛେ ବୋଲେ ମୋଦି ସରକାର ଦେଇକିରି ତାର୍ ମାନେ ବଜ ଘେ ତ ଆମେ ଦେଖ୍ମା ନାଚ୍ମୁ ବୋଲିକିରି କହିଲେ।
ସବୁଠୁ ବଡ଼ କଥା ହେଉଛି, ଉପକୂଳ ନୁହେଁ ଉପାନ୍ତ ଅଞ୍ଚଳରେ ମଧ୍ୟ ରାଜ୍ୟ ସରକାରଙ୍କ ଅପାରଗତାକୁ ଚିହ୍ନି ସାରିଲେଣି ଲୋକେ। ମିଛ ବାଜା ବଜେଇ ଯେଉଁ ପ୍ରହସନ କରୁଥିଲେ, ତାର କଡ଼ା ଜବାବ ଦେଇଛନ୍ତି ମହିଳା। ତେବେ ଆଗକୁ 24 ନିର୍ବାଚନରେ ନବୀନ ବାବୁଙ୍କୁ ଉଚିତ ଜବାବ ଦେବେ ଜନସାଧାରଣ। ବରଗଡ଼ରୁ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଆବାସ ଯୋଜନା ବୋଲି ଘରେ ଘରେ ପୁରା ପୁରା ଲିଖ ବୋଲି କହୁଛେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।